Hey guys, good morning, welcome to my new vlog. ତ ମୁଁ ଶୋଇ ଶୋଇକା ଏବେ ଉଠୁଛି। ଆଉ ସମୟ କେତେଟା ହେଲାଣି ଦେଖନ୍ତୁ। ସମୟ ହେଲାଣି 11ଟା। ତ ମୁଁ ଏବେ ଉଠୁଛି, ତ କାହିଁକିନା ମୁଁ କାଲି ଛୁଟି ନେଇଯାଇଥିଲି, କାହିଁକିନା ରାତିରେ ଆମେ ଯାଇଥିଲୁ ଯାତ୍ରା ଦେଖି। ତ ସେଥିପାଇଁ ପୁରା ମସ୍ତ ଶୋଇଥିଲି। ତ 11ଟା ବାଜିଲାଣି, ମୁଁ ଉଠିଲି, ଏବେ ଯାଉଛି ବ୍ରସ୍ କରିବି। ତାପରେ କ'ଣ ଦେଖିବା ଝିଲି କ'ଣ କରୁଛି ଖାଇବା ପାଇଁ, ଖାଇକି ତାପରେ ଦେଖିବା କୁଆଡ଼େ ଯିବା ଗୋଟେ। ତ ଚୁଲି ପାଖରେ କ'ଣଟା ଗୋଟେ ସାଉଣ୍ଡ ହେଉଛି, ତ ମୋତେ ଲାଗୁଛି ଝିଲି ଆମର ଉଠିକି ଗାଧେଇ ପାଧେଇକି ରୋଷେଇ କରୁଛି ବୋଧେ। ତ ଦେଖନ୍ତୁ, ରୋଷେଇରେ ଲାଗିଯାଇଛି ଆମର ଝିଲି ମ୍ୟାଡ଼ାମ୍। ତ ଉଠିକି କ'ଣ ତରକାରୀ ଫରକାରୀ ବସେଇଛି, ତ ଶୁଖୁଆ ଆଳୁ ଫାଳୁ ତରକାରୀ ବସେଇଛି। ତ ଆମେ ଯିବା ଚାଲ, ତ ଡେରି କରିବାନି, ବ୍ରସ୍ କରିକି ଆସିବା ଭାରି। ତ ମୁଁ ଯାଇକି ବ୍ରସ୍ କଲଗେଟ୍ ପାତିଆ ନେଇ ଆସିଲି। ତ ଆଉ ଡେରି କରିବାନି, ଶୀଘ୍ର ଯାଇକି ବ୍ରସ୍ କରିଦେବା।
ତ ଦିଲ୍ଲୀ ଆମର ପରିବା କାଟିକି ଆସିଲା ଭାରି, ଯେତେକ ପରିବା ଅଳିଆ ସବୁ ପକେଇବାକୁ। ଏଇଟାକୁ ଡଷ୍ଟବିନ୍ ଭାବି ଦେଇଛନ୍ତି ଏଇଟାକୁ। ଦେଖନ୍ତୁ, ଯେତେକ ପରିବା ସବୁ ଯାକ ପକେଇବେ। ଓ ଶହେ ଶହେରୁ ପକେଇଦେଲେ ଅଳିଆକୁ। ଏବେ ଚାଲିଲେ ଘରକୁ।
ବହୁତ ଜୋରେ ଭୋକ କଲାଣି, ବ୍ରସ୍ କରାହେଉଛି ଏବେ, ଖାଇବା କେତେବେଳେ କେଜାଣି। ମ୍ୟାଡ଼ାମ୍ ତ ଏବେ ଆମର ରୋଷେଇ କରିକି ଆଣିକି ଯେତେକ ଅଳିଆ ସବୁ ଯାକ ପକେଇଥିଲେ। ଏ ଦେଖନ୍ତୁ, ସିଆଡ଼େ ଯାଇଥିଲା ସେପଟ ଘରକୁ ଖେଳିବାକୁ। ଏ ଦେଖ, ଏବେ ଆସିକି ଗାଧଉଛି। ସେ ପୁଣି ହାଣ୍ଡି ଭିତରେ ପଶିକି ଗାଧଉଛି। ଏଡ଼ା ବଡ଼ ହେଲାଣି, ଗୋଟେ ହାଣ୍ଡି ଭିତରେ ପଶିକି ଗାଧଉଛି। ଏ ଦେଖ, ଏ ପିଲାକୁ ଦେଖ।
No, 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 no.
ସକାଳ 9ଟାରୁ ଯାଇଥିଲା, ଆସିକି 11:30 ହେଲାଣି, ଏବେ ଆସିକି ଗାଧଉଛି। ଖାଇବ କେତେବେଳେ, କ'ଣ କରିବା କେତେବେଳେ, ତା ଥୟ ନାହିଁ। ତ ମୁଁ ତ ଶୋଇ ଶୋଇ ଗଧ ଏବେ ଉଠିଲି। ତ ଇଏ ଏବେ ଆସିକି ଗାଧଉଛି। ଆଉ ଗୋଟେ ଜିନିଷ ଦେଖାଉଛି ଚାଲ। ତ ଇଏ ହେଉଛି ଆମର ପାରାଢା ବାଲା। ତ ଦେଖନ୍ତୁ, ଇଏ ଆମର ଅଣ୍ଡା ଦେଇଛି ଗୋଟେ। ଦେଖନ୍ତୁ, ଅଣ୍ଡା ଦେଇଛି, କାମୁଡ଼ି ପକଉଛି କେଡ଼ା। ତ ଏଇଠି ଆମର ଗୋଟେ ଛୋଟ ଛୋଟ ଛୁଆ ଦୁଇଟା ହେଇଛି। ଏ ଦେଖନ୍ତୁ, ଇଏ ଆମର ଟିକି ଛୁଆ। ଓ ଆଇଲ। ତ ଇଏ ହେଉଛି ଛୋଟିଆ ଛୁଆ, ତ ପର ଲାଗିଯାଉନି ଆ ଦେହରେ। ଆଉ ଏଇଠି ତ ଦୁଇଟାକ ବହିନ୍ତି। ତ ଇଏ ଦୁଇଟାକ ଅଣ୍ଡା ଦେଇନାହାନ୍ତି। ତ ଇଏ ତ ଏବେ ଅଣ୍ଡା ଦେଇଛି ବୋଲି ଇଏ କାମୁଡ଼ି ପକଉଛି ଖାଲି। ଦେଖ, ହେଇଛି କ'ଣ ହେଇଛି ଦେଖ, କାମୁଡ଼ି। ଆମର ଏଇଠି ପୋଚଡ଼ି ଏଇଠି ଗାଧଉଛି। ଗୁଡୁ ଆମର ଏଇଠି ଗାଧଉଛି ହାଣ୍ଡି ଭିତରେ ବସିକି। ବୋପାଲୋ, ତ ଭୋକ କଲାଣି, ଯାଇ କ'ଣ ଖାଇବା। ଆଉ ଜଳଖିଆ ଖାଇବାକୁ ଟାଇମ୍ ନାହିଁ, ଟାଇମ୍ 11:30 ହେଲାଣି। ଯାଇକି ପୁରା ଡାଇରେକ୍ଟ ଭାତ ଖାଇବା। ତ ଖାଇବା ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଗରମ ଗରମ ଭାତ ଆଉ ଆମର ଛୁଇଁ ଶୁଖୁଆ ଆଳୁ ତରକାରୀ ଆଉ ଭଜା। ତ ଭାତ ଆମର ରେଡ଼ି ହେଇଯାଇଛି, ତ ଖାଇବା ଷ୍ଟାର୍ଟ କରିବା। ତ ବହୁତ ଜୋର ଭୋକ କଲାଣି, ଟାଇମ୍ 12ଟା ବାଜିଗଲାଣି। ତ ଡେରି କରିବାନି, ତ ଶୀଘ୍ର ଶୀଘ୍ର ଖାଇବା। ତ ଆଇଟମ୍ ନହେଲେ ସବୁ ଯାକ ଥଣ୍ଡା ହେଇଯିବ। ତ ଶୀଘ୍ର ଶୀଘ୍ର ଖାଇଦେବା, let's go. ତ ଆମର ତ ଯୋଉ ଯାତ୍ରା ଦେଖା ନିଦ ଛାଡ଼, କହିବାର ଆଉ ନାହିଁ। ତ ଯାତ୍ରା ଦେଖିବା ଲୋକ କିଏ, ଆମେ ତ ଖାଲି ରାତି ଅନିଦ୍ରା ହେଇକି ଶୋଇ ଶୋଇକା ଏବେ ଉଠିଲୁ। ଟାଇମ୍ ହେଲାଣି 4ଟା। ତ ଏବେ ଉଠିକି ଗାଧେଇକି ଖାଇକି ଛାତ ଉପରୁ ଆସିକି ଆମେ ଦେଖିଲା ବେଳକୁ ଆମ କଦଳୀଟା ପାଚି ଯାଇଛି। ତ ସେଥିପାଇଁ ଆମର ଗୁଡୁର ମୋର ଆସିଲୁ ଭାରି କଟୁରୀଟା ନେଇକି, ଆଉ ସେ ପାଚିଲା କଦଳୀଟା ହାଣିବାକୁ। ତ ନ ହାଣିଲେ ଆମର ଚଢ଼େଇ ଖାଇଯିବେ। ତ ଚାଲନ୍ତୁ, କଦଳୀଟାକୁ ହାଣିବା ଶୀଘ୍ର। ଟା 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 ଟା। ଗୁଡୁ, କରକୁ ଯାଅନି, ଇଆଡ଼ିକି ରୁହ। ତ ଇଏ ହେଲା ଆମର ସେ କଦଳୀ, ଯେଉଁ କଦଳୀ ଆମର ପାଚି ଯାଇଛି। ନା କ'ଣ କହୁଛ ଗୁଡୁ, ହାଣିପାରିବଟି? ଓକେ, ଗୁଡୁ ହଁ କହିଦେଲା। ଡେରି କରିବାନି, ଶୀଘ୍ର ହାଣିକି ଉଠେଇଦେବା।
ତ ଭାଇ, ମୁଁ ଭାବିଲି ଏକୁଟିଆ ଆଣିକି ଥୋଇଦେବି ବୋଲି, କିନ୍ତୁ ଏକୁଟିଆ ମୁଁ ଟେକି ପାଇଲିନି, କାହିଁକିନା ଯେଡ଼ ବଡ଼ କଦଳୀ କାନ୍ଦି ହେଇଛି। ତ ଏକୁଟିଆ ଟେକି ପାଇଲିନି, ସେଥିପାଇଁ ଝିଲିକି ବୋଉକୁ ଡାକିଥିଲି, ସିଏ ଆସିକି ହେଲ୍ପ କଲେ।
ତ ଭାଇ, ସେ କଦଳୀକି ଛାତ ଉପରୁ ଘର ତଳକୁ ନେଇକି ଆସିଲା ବେଳକୁ ଅବସ୍ଥା ପୁରା ଖରାପ ହେଇଗଲାଣି। ଇଏ ଦେଖନ୍ତୁ, ଝାଳର ଅବସ୍ଥା କ'ଣ ହେଲାଣି, ମାନେ କୁଇଣ୍ଟାଲ ଖଣ୍ଡେ ବୋଧେ ହବ ସେ କଦଳୀଟା ଖାଲି। ଏ ଦେଖନ୍ତୁ, ଖାଲି ଝାଳ ବୋହୁଛି।
ତ ଭାଇ, ବିଶ୍ୱାସ କରିବନି, ଯୋଉ ବର୍ଷା ହେଇଛି, ମାନେ ମୁଣ୍ଡ ଖରାପ ବର୍ଷା। ତ କଦଳୀଟା କେମିତି ଆମେ ଘରକୁ କାଟି ନେଇଯାଇଛୁ ଆଗୁଆ, ତ ଭଲ କଲୁ, ନହେଲେ ନାହିଁ ସେ ଯୋଉ ଭଳିଆ ପବନ ବର୍ଷା ହେଲା ନା, ତ ଭାଙ୍ଗିକି ପୁରା ନଷ୍ଟ ହେଇଯାଇଥାନ୍ତା। ତ ଦେଖନ୍ତୁ କୋଉ ଭଳିଆ ହେଇଛି ବର୍ଷା, ପୁଣି ବର୍ଷା ନୁହଁ, ବରଫ ବର୍ଷା ଆମର ହେଇଛି। ଏ ଦେଖନ୍ତୁ, ଅବସ୍ଥା ଖରାପ ସବୁଆଡ଼େ। ଦେଖ, ଏ ବର୍ଷାରେ ପୁରା ଜୁଡୁବୁଡୁ କୋଉ ଭଳିଆ ଦେଖାଯାଉଛି ଦେଖ ମେଘ ଆମର। ତ ଗୁଡୁ ତ ଖାଲି କହୁଛି ବର୍ଷାରେ ଘଡ଼ଘଡ଼ିରେ ଖାଲି କହୁଛି ଉପରକୁ କେତେ ଇଏ କ'ଣ ଫୋପାଡ଼ି ଦେଲା ଦେଖ, ଏ କ'ଣ ହଉଛି ଦେଖ ଏ ଲୋକକୁ। ଜାଳ ଫାଳ ସବୁ ଓଦା ହେଇଯାଇଛି। ଝିଲିର ଆମର ପୁରା ମନ ଦୁଃଖ। ତ ଆଜି ବହୁତ ମାନେ କେତେ ବର୍ଷ ପରେ ଆଜି ଆମର ବରଫ ବର୍ଷା ହେଇଛି। ଗୁଡୁ ଆମର ପୁରା ବରଫ ଦେଖିକି ପୁରା ଖୁସି ହେଇଗଲା, କହିଲା କ'ଣ ଏତେ ଦିନ ପରେ ଆମର ବରଫ ବର୍ଷା ହେଇଛି। ଏତେ ଦିନ ନୁହେଁ, ଏତେ ବର୍ଷ ପରେ, ମାନେ ବହୁତ ବର୍ଷ ପରେ ଆଜି ବରଫ ବର୍ଷା ହେଇଛି। ଏ ଦେଖନ୍ତୁ କୋଉ ଭଳିଆ ଅବସ୍ଥା ହେଇଛି। ତ ଗୁଡୁ, ତମକୁ କେମିତି ଲାଗିଲା ବରଫ ବର୍ଷା ଦେଖିକି? ହଁ, ବଢ଼ିଆ ଲାଗିଲା। ଗୁଡୁକୁ ଆମର ବହୁତ ବଢ଼ିଆ ଲାଗିଲା ଏତେ ବର୍ଷ ପରେ ବରଫ ବର୍ଷା ଦେଖିକି। ଏ ଦେଖ କୋଉ ଭଳିଆ ସବୁଆଡ଼େ ପାଣି ହିଁ ପାଣି। ଦେଖ, ସବୁ ଛାତରେ ପାଣି ହିଁ ପାଣି, ଦେଖିଲ?
ଦାଦା ଅଧା ହେଇକି ଆସିଲା।
ଅଧା ଓଦା ହେଇକି ଆସିଲା। ଦାଦା କୋଉଠି ଥିଲା?
ବିଲରେ। ଦାଦା ଅଧା ହେଇକି ଆସିଲା, ଲୀଲା ଦାଦା।
ତ ଆମ ସାନ ଟୋକା ବିଲରେ ଥିଲା, ବର୍ଷା ହଉଥିଲା, ତ କୋଉଠି ଥିଲା କେଜାଣି, ତ ବିଲରେ ଔଷଧି ପକେଇବାକୁ ଯାଇଥିଲା। ଏଇଠି ଆମର ଝିଲିର ମନ ଦୁଃଖ, କାହିଁକିନା ସବୁ ଜାଳ ଆମର ସବୁ ଓଦା ହେଇଯାଇଛି, ପାଣି ପଶିଯାଇଛି। ଏ ଦେଖ କୋଉ ଭଳିଆ ପାଣି ସବୁ ବାହାରୁଛି। ଝିଲି ଆମର ସବୁ ପାଲ ଏବେ ସବୁ ସାଇଜ୍ କରୁଛି। ଦେଖ, ସବୁ ଜାଳ ଓଦା ହେଇଯାଇଛି। ଏ ଦେଖ, ଝିଲିର ପୁରା ମନ ଦୁଃଖ। ଏମିତି ବର୍ଷା ହେଲା ଯେ ବରଫ ବର୍ଷା ପୁରା ସବୁ ଯାକ ଜାଳ ଫାଳ ଓଦା କରିଦେଇଛି, ସବୁ ନଷ୍ଟ କରିଦେଇଛି। ଏ ଦେଖ, ଏ ଲୋକ କି ମନ ଦୁଃଖ କରିଛି। ଆଉ କ'ଣ ହେଲେ ଯାହା ହେଇଥାନ୍ତା, ଝିଲିର ଆମର ଜାଳ ଓଦା ହେଇଯାଇଛି, ମାନେ ବହୁତ ମୁଣ୍ଡ ଖରାପ। ତ ଗାଇସ୍, ଦେଖନ୍ତୁ ଏଇଠି ଗୋଟେ ଲୋକ। ତ ଫାଇନାଲି ଆମର ବ୍ଲଗ୍ ଏତିକିରେ ଏଣ୍ଡ ହେଉଛି। ରହୁଛି, ବାଏ ବାଏ, ନମସ୍କାର। ନମସ୍କାର କର ଗୁଡୁ, ନମସ୍କାର।